ବିରି ମାଡ଼ ଦେଖି କୋଳଥ ଚେପା। ତାମିଲନାଡୁରେ 9 ପୋଲିସକୁ ଫାଶୀ, ଓଡ଼ିଶାରେ ପଡ଼ିଲା ଅଧିକ ପ୍ରଭାବ। କଟକ ନରସିଂହପୁରରେ ହାଜତ ମୃତ୍ୟୁ ମାମଲାରେ 6 ପୋଲିସକୁ ଘୋଷାଡ଼ି ନେଲା ପୋଲିସ। ବାଡ଼େଇ ବାଡ଼େଇ ମାରିଥିଲେ, ଏବେ ବର୍ଦ୍ଦିରେ ଲାଗିଲା ଲଜ୍ଜାର ଦାଗ। ଗତକାଲି ରାତିରେ ଓଡ଼ିଶାରେ ଡାଇରେକ୍ଟ ପ୍ରଭାବ ପଡ଼ିଛି ତାମିଲନାଡୁରେ 2 ଜଣ ଫାଶୀ ଖବର। ନରସିଂହପୁର ହାଜତ ମୃତ୍ୟୁ ମାମଲାରେ 6 ରିଟାୟାର୍ଡ ପୋଲିସକୁ ଘୋଷାଡ଼ି ନେଇଛି ପୋଲିସ। ବିରି ମାଡ଼ ଦେଖି କୋଳଥ ଚେପା ଲାଗିଲାଣି। ଯେଉଁ ପୋଲିସ ଅଫିସର ଘଟାଇଥିଲା ଜଘନ୍ୟ କାଣ୍ଡ, ଘାରିଲାଣି କୋକୁଆ ଭୟ। 2016ର ଘଟଣାକୁ ପୁଣି ରିଓପନ୍ କରିଛି ପୋଲିସ। ବେଲ୍ ଆବେଦନ ହେଲା ଖାରଜ, ଘରୁ ଘୋଷାଡ଼ି ନେଲା 6 ରିଟାୟାର୍ଡ ପୋଲିସ ଅଫିସରଙ୍କୁ। ଘଟଣା 10 ବର୍ଷ ତଳେ ଘଟାଇ ଚୁପ୍ ବସିଥିଲେ। କଟକ ନରସିଂହପୁର ଥାନାରେ ଘଟିଥିବା ଜଘନ୍ୟ କାଣ୍ଡ। ପାରିବାରିକ କଳହରୁ ମାଳିସାହିର ସରୋଜ ବେହେରାଙ୍କୁ ଉଠାଇ ନେଇଥିଲା ପୋଲିସ। ହେଲେ ରାତି ଅଧରେ ମଦ ପିଇ ନିର୍ଦ୍ଧୁମ ଛେଚିଥିଲେ ଥାନାର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସମେତ 4 ହାବିଲଦାର। କେସ୍ ଦେଇଥିବା ଲୋକଠୁ ପଇସା ଖାଇ ଘଟାଇଥିଲେ ଉନ୍ମତ୍ତ କାଣ୍ଡ। ଶେଷରେ ଲଙ୍ଗଳା କରି ବାଡ଼େଇ ବାଡ଼େଇ ମାରି ଦେଇଥିଲେ ସରୋଜକୁ। ପୋଷ୍ଟମର୍ଟମ ନ କରି ଘରକୁ ପଠାଇଥିଲେ ଡେଡ୍ ବଡି। ତାମିଲନାଡୁକୁ କେସ୍କୁ ବଳିଗଲା କଟକ କେସ୍। ପୋଲିସ ବାବୁମାନେ ରିଟାୟାର୍ଡ ହେବା ପରେ ବି ପୁଣି ରିଓପନ୍ ହୋଇଛି କେସ୍। ବିଚାର ବିଭାଗରେ କେସ୍ ଥିବାବେଳେ ସବୁ ସତ ଆସିବ ସାମ୍ନାକୁ।
ନା, ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ନବ ଦାସ କହିଲେ ପଶ୍ଚିମ ଓଡ଼ିଶାରେ ଜଣେ ଜଣାଶୁଣା ବ୍ୟକ୍ତି ଏବଂ ପ୍ରଭାବଶାଳୀ ମନ୍ତ୍ରୀ, ପ୍ରଭାବଶାଳୀ ନେତା, ଯିଏକି କଂଗ୍ରେସରୁ ଦୁଇ ଦୁଇ ଥର ଏମ୍ଏଲ୍ଏ ମଧ୍ୟ ଥିଲେ, ବିରୋଧୀ ଦଳର ଷ୍ଟ୍ରଙ୍ଗ ନେତା ଥିଲେ ଏବଂ ତାପରେ ପାୱାର କରିଡରକୁ ଆସିଥିଲେ ଏବଂ ନବୀନ ବାବୁ, ପାଣ୍ଡିଆନ ବାବୁଙ୍କର ପାଖ ଲୋକ ବୋଲି ବୋଲାଉଥିଲେ। ସେ ଭଳିଆ ଲୋକକୁ ଯେତେବେଳେ ଗୋଟେ ସଭାସ୍ଥଳକୁ ଯାଉଛନ୍ତି, ତାଙ୍କ ପିଏସ୍ଓ ତାଙ୍କ ପାଖରେ ଅଛନ୍ତି, ସେ ଜାଣିପାରୁନାହାନ୍ତି ଏବଂ ଗୋପାଳ ନାମ୍ନୀ ଯେଉଁ କନେଷ୍ଟବଳ ଯାଇକି ତାଙ୍କୁ ହାବିଲଦାରଟି ମାରୁଛି। ସେତେବେଳେ ନ୍ୟାୟିକ ବ୍ୟବସ୍ଥା କ'ଣ, ସେତେବେଳେ ଆମର ବିଚାର ବ୍ୟବସ୍ଥା ହେଉ, ଆମ ସରକାରଙ୍କ ନୀତି ନିୟମ କ'ଣ ଅଛି କହିପାରିବେନି। କାରଣ ଜଣେ ମନ୍ତ୍ରୀ କି ମାନେ ସର୍ବସମ୍ମୁଖରେ ରାଜରାସ୍ତାରେ ଜଣେ ସାମାନ୍ୟ ପୋଲିସ ମାରିଲା। କିନ୍ତୁ ଆ ଭିତରେ ବୋଧହୁଏ କିଛି ଷଡ଼ଯନ୍ତ୍ର ଥିଲା, ହୁଏତ କିଛି ନେତାମାନଙ୍କର କି ତାଙ୍କ ଦଳୀୟର ହେଉ ବା କିଛି ନେତା ମନ୍ତ୍ରୀ ହୁଅନ୍ତୁ ବା ତା ଭିତରେ କିଛି ଷଡ଼ଯନ୍ତ୍ର ରହିଛି।
ଭୁଲ ନଥାଇ ସରୋଜକୁ କାହିଁକି ଏମିତି ମାରିଲେ? କୋର୍ଟରୁ ବେଲ୍ ପିଟିସନ ଖାରଜ ପରେ 448, 341, 342, 323, 506, 3 2 ଆଇପିଏସ୍ ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଜାତୀୟ ମାନବାଧିକାରୀ ତଦନ୍ତ ନିର୍ଦ୍ଦେଶ ପରେ ପଶୁ ସବୁ ସତ ସାମ୍ନାକୁ ଆସିଛି। ସେଦିନ ରାତିରେ କ'ଣ ଘଟିଥିଲା, ସବୁ ଟିକିନିଖି ତଥ୍ୟ ସଂଗ୍ରହ କରୁଛି ପୋଲିସ। ଅପରାଧ ଘଟିଥିବା ପ୍ରତ୍ୟେକ ଥାନା ଉପରେ ଗୁଆ ବିଭାଗର ନଜର, ତନତନ ଯାଞ୍ଚ କରୁଛି ଗୃହ ବିଭାଗ। ଏବେ କୋକୁଆ ଭୟରେ ରଙ୍ଗ ପୋଲିସ ବାବୁ। ଦେଖିବାକୁ ବାକି ରହିଲା ଆଉ କୋଉ କୋଉ ଥାନା ବାବୁଙ୍କ ଖୋଲୁଛି ଇତିହାସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।